ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଅଭିନନ୍ଦନ, ଆମର ସବୁ ଦର୍ଶକମାନଙ୍କୁ ବି ପଣା ସଂକ୍ରାନ୍ତିର ଅନେକ ଅଭିନନ୍ଦନ।
ଅଭିନନ୍ଦନ। ତ କ'ଣ କହିବେ, ନିର୍ଣ୍ଣୟକୁ ନେଇକି କ'ଣ କହିବେ?
ଆପଣମାନଙ୍କୁ thank you, ଆପଣମାନେ ଆସିଲେ ଆମ ଏଇ ସ୍ପେଶାଲ ସେଲିବ୍ରେସନର ଗୋଟେ ଭାଗ ହେଲେ। ନିର୍ଣ୍ଣୟ ହେଉଛି ଚାରିଟି ଭିନ୍ନ ଧରଣର କାହାଣୀକୁ ନେଇକି ଗୋଟିଏ ସିନେମା ତିଆରି ହେଇଛି, ଯେଉଁଠି ଦର୍ଶକମାନେ ଚାରିଟା ଜୀବନର ଷ୍ଟ୍ରଗଲ୍, ଚାରିଟା ଜୀବନର ନିର୍ଣ୍ଣୟର ଘଡ଼ି ଆଉ ଚାରିଟା ଜୀବନର କ'ଣ ଉତ୍ଥାନ ପଥାନ ହେଉଛି ତାକୁ ଜାଣିପାରିବେ।
ତ ଚାରିଟା ଜୀବନ ମଧ୍ୟରେ ଆପଣଙ୍କ ବିଷୟରେ ଆପଣ କ'ଣ କହିବେ? ଆପଣ ଗୋଟେ ଜୀବନ, ଆପଣଙ୍କର ଯୋଉ ଜୀବନ ଚରିତ୍ର ଭୂମିକା କ'ଣ ରହିଛି?
ମୁଁ ଗୋଟେ ଜୀବନ। ଅଗେନ୍ ସେ ଗୋଟିଏ ଷ୍ଟୋରିର ମୁଁ ମେନ୍ ଲିଡ଼୍ରେ କରୁଛି ଏବଂ ସେଇ ଷ୍ଟୋରିର ଯେଉଁ ଚରିତ୍ରରେ ମୋତେ ଚିତ୍ରଣ କରାଯାଇଛି, ସେଥିରେ ସେଇଭଳି ଗୋଟେ ମୁହୂର୍ତ୍ତ ଆସୁଛି। ଆମେ ସମସ୍ତେ ଭାବନ୍ତି ଯେ ଜୀବନଟା ହେଉଛି ଆମ ହାତରେ ବା ଆମେ ଯାହା ନିର୍ଣ୍ଣୟ ନେବା ସେଇ ନିର୍ଣ୍ଣୟକୁ ନେଇକି ଆମେ ଆଗକୁ ଚାଲିବା, ବା ଆଜି ଆମେ ଯାହା ସ୍ୱପ୍ନ ଦେଖିଛେ ସେଇଟା ଆମର ଆଜିର ନିର୍ଣ୍ଣୟ, ସେଇଟା କାଲି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ସବୁ ଚେଷ୍ଟା ଚାଲେ, ବଟ୍ ଆମେମାନେ ଜାଣିଛେ କି ବହୁତ ସମୟରେ ଆମେ ଏଇଟା ରିଅଲ୍ ଲାଇଫ୍ରେ ଫିଲ୍ କରିଛେ ଯେ ଚେଷ୍ଟା ଆମର ବହୁତ, ସ୍ୱପ୍ନ ଆମର ବହୁତ, ଆମର ଇଚ୍ଛା ବହୁତ, କିନ୍ତୁ ସବୁବେଳେ କ'ଣ ଆମ ନିର୍ଣ୍ଣୟ ଆମ ଉଦ୍ଦେଶ୍ୟ ପୂରଣ ହେଇପାରେ କି? ଏମିତି ଗୋଟେ ଜାଗା ଆସେ ଯେଉଁଠି ଆମ ନିର୍ଣ୍ଣୟ ବୋଧେ ଆଉ ଆମ କଣ୍ଟ୍ରୋଲରେ ରହେନି, ଆମେ ଚାହାନ୍ତି କିଛି ଆଉ ନିର୍ଣ୍ଣୟ କିଛି ଆଉ ନିଆଯାଏ। ସୋ ତାରି ଉପରେ ଏଇ କାହାଣୀଟି ମୋର ବି ହେଇଛି। ଚାରୋଟି ଯାକ କାହାଣୀର ସେଇଆ ଥିମ୍ ଅଛି।
ମ୍ୟାଡ଼ାମ, ଆପଣଙ୍କର ଆସିଥିଲା ମାଇ ସୁଇଟ୍ ୱାଇଫ୍।
ମାଇ ସୁଇଟ୍ ହାଉସ୍ ୱାଇଫ୍। ଆଜ୍ଞା।
ହଁ, ତ ଆସିଥିଲା, ତାକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ତ ଏଥିରେ ସେଇ ଯୋଡ଼ି, ସେମ୍ ଯୋଡ଼ି, ତ କଣ କହିବେ ଆପଣ?
ଆଜ୍ଞା। ନାଇଁ, ସେମ୍ ଯୋଡ଼ି ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଦର୍ଶକମାନଙ୍କୁ ବହୁତ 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 ଧନ୍ୟବାଦ ଯେ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ସେମାନେ ଏତେ ଭଲ ପାଇବା ଦେଇଥିଲେ ଆଉ ଏତେ ଏତେ ସମ୍ମାନ, ଏତେ ଏତେ ଆଦର ଦେଇଥିଲେ। ଆମେ ଚିରକୃତଜ୍ଞ। ସେଇ ଧାରାକୁ ନେଇକି ବହୁତ ରିଅଲିଷ୍ଟିକ୍ ମୁଭିଜ୍ ବି ହେଉଛି, ଅନେକ ଦିନ ହେଲାଣି। ରିଅଲ୍ କଣ୍ଟେଣ୍ଟକୁ ଆମେମାନେ ପ୍ରେଜେଣ୍ଟ କରୁଛୁ ବା ନାରୀ କେନ୍ଦ୍ରିକ ଚରିତ୍ରକୁ ଏବେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତେଣୁ ଏଇଠି ଆମର ସେଇ ସମାନ ଯୋଡ଼ି ନୁହେଁ, ମୁଁ ଗୋଟେ କାହାଣୀର ହିରୋଇନ୍ ଆଉ ପ୍ରୀତିରାଜ ଆଉ ଗୋଟେ କାହାଣୀର ହିରୋ, ଆଉ ଦୁଇଟା କାହାଣୀରେ ଆପଣମାନେ ଦେଖିବେ ଆଉ ଦୁଇ ଜଣ ହିରୋ ହିରୋଇନ୍ ଅଛନ୍ତି। ତ ସମସ୍ତଙ୍କୁ ଭଲ ପାଇବା ଦେବେ ଆଉ ଆମର ଏଇ ସିନେମାକୁ ନିଶ୍ଚୟ ଦେଖିବେ।
ମ୍ୟାଡ଼ାମ, ଆପଣ ଆଲବମରେ ଯେତିକି ଆକ୍ଟିଭ ଥିଲେ, ବର୍ତ୍ତମାନ ଚଳଚ୍ଚିତ୍ରରୁ ଦୂରେଇ ଦୂରେଇ ରହୁଛନ୍ତି, କଣ କହିବେ?
କିଏ କହିଲା ଭୁଲ ରିସର୍ଚ୍ଚ।
ଆଗକୁ ଆସିବେ ନା ନାହିଁ?
ଏକଦମ ଆକ୍ଟିଭଲି ଏଇଠି କାମ କରୁଛି, ଏଇଠି ଅଛି। ଯେତେବେଳେ ସୁବିଧା ସୁଯୋଗ ମିଳୁଛି, ଯେତେବେଳେ ମୋତେ ନିର୍ଦ୍ଦେଶକମାନେ ଖୋଜୁଛନ୍ତି ବା ଯେଉଁ ଚରିତ୍ରରେ ମୁଁ ଫିଟ୍ ହେବି, ଯେଉଁଠି ମୁଁ ଆପଣମାନଙ୍କର ଯେଉଁ ଇଚ୍ଛା ଅଛି ଯେ ମୋତେ ଯେଉଁ ଚରିତ୍ରରେ ଦେଖିବା ପାଇଁ ଦର୍ଶକମାନେ ଚାହାନ୍ତି ଆଉ ଖୁସି ହେବେ, ସେଇଭଳିଆ କିଛି ସୁବିଧା ସୁଯୋଗ ହେଲେ ମୁଁ ଥାଏ। ମଝିରେ ମଝିରେ ଯେତେବେଳେ ନଥାଏ, ଅନ୍ୟ କାମରେ ବ୍ୟସ୍ତ ଥାଏ, କରିପାରେନି, ନହେଲେ କରେ ସବୁ କାମ।
ଆପଣଙ୍କୁ କ'ଣ ଲାଗେ, କୋଉ ଚରିତ୍ର ଆପଣଙ୍କୁ ବେଶୀ ସୁଟ୍ କରେ?
ନାଇଁ, ସେମିତି କୌଣସି ଟିପିକାଲ ଷ୍ଟେରିଓ ଟାଇପ୍ ଥଟ୍ ପ୍ରୋସେସ୍ ନାହିଁ। ଯେକୌଣସି ଚରିତ୍ରରେ ଯେଉଁଟା କରିବା ପାଇଁ ମୋତେ ଲାଗିବ କି ହଁ, ମୁଁ ମୋର କେପେବିଲିଟି ସେତିକି ଅଛି ବା ସେଇଠି ମୋତେ ଡିରେକ୍ଟର ଦେଖିପାରୁଛନ୍ତି ବା ସେଇ ଚରିତ୍ରର ଡିମାଣ୍ଡ ସେୟା, ମୁଁ ଯଦି ସେଇଠି ଫିଟ୍ ଦିଶୁଛି, ଗୋଟେ ଲୁକ୍ସର ଗୋଟେ ଡିମାଣ୍ଡ ଥାଏ, ଗୋଟେ ଫିଜିକାଲ ଆପିୟରାନ୍ସର ଗୋଟେ ଡିମାଣ୍ଡଟେ ଥାଏ, ଗୋଟେ ସ୍କିନ୍ ଟୋନ୍ର ଡିମାଣ୍ଡଟେ ଥାଏ, ଗୋଟେ କଥା କହିବାର ଶୈଳୀର ଡିମାଣ୍ଡଟେ ଥାଏ। ସବୁ କ୍ୟାରେକ୍ଟର ଆପଣ ସମସ୍ତଙ୍କୁ ଦେଇପାରିବେନି। ତ ଯେଉଁଠି ଯେଉଁଠି ମୁଁ ଫିଟ୍ ବସିବି ସେଇଠି ମୁଁ କରିବା ପାଇଁ ଚାହେଁ।
ମ୍ୟାଡ଼ାମ, ମୁଭିରେ କେତୋଟି ଗୀତ ଅଛି ଆଉ ଆପଣଙ୍କର କୋଉ ଗୀତଟି ବେଶୀ ପସନ୍ଦ ଆସେ?
ସିନେମାରେ ଦୁଇଟା ଗୀତ ଅଛି ଆଉ ଦୁଇଟାକ ଗୀତ ମୋରି ଷ୍ଟୋରିରେ ଅଛି। ସେଇଟା ଗୋଟେ ବହୁତ ଖୁସିର କଥା। ସୋ ମୁଁ ବହୁତ ଏନ୍ଜୟ କଲି। ଦୁଇଟାକ ଗୀତ ବହୁତ ସୁନ୍ଦର ହେଇଛି, ଆମ ଓଡ଼ିଆ ଗୀତ ହେଇଛି, ଯେଉଁଟା ଆପଣମାନେ ସବୁବେଳେ ଶୁଣିବା ପାଇଁ ପସନ୍ଦ କରିବେ, ଚାହିଁବେ। ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରାଯାଇଛି ଆଉ ତାକୁ ପିକ୍ଚରାଇଜେସନ୍ ବି ଆମ ଡିରେକ୍ଟର ରାଜେନ୍ଦ୍ର ମହନ୍ତ ବହୁତ ସୁନ୍ଦର ଭାବେ କରିଛନ୍ତି। ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ଭଲ ପାଇବାର ସହିତ କରାହେଇଛି।
ମ୍ୟାଡ଼ାମ, ଆପଣଙ୍କର ଯେତେବେଳେ ପ୍ରଥମ ଗୀତ ଆସିଥିଲା ଡେଉଁଛି ମୋ ବାଁ ଆଖି, ତ ନିର୍ଣ୍ଣୟର ଗୀତ, ଏ ଦି ଜଣଙ୍କୁ ଦୁଇଟି ଗୀତକୁ ଆପଣ କେମିତି ଦେଖିବେ?
ଦୁଇଟାକ ଅଲଗା ଅଲଗା ଗୀତ। ଡେଉଁଛି ମୋ ବାଁ ଆଖି ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ, ତାଙ୍କ ମନରେ ଆଜି ଯାଏଁ ନୈନାକୁ ସେଇ ସୁନ୍ଦର ଜାଗାଟେ ଦେଇଛନ୍ତି। ମୋତେ ଆଜି ଯାଏଁ ସେଇ ଗୀତ ହିସାବରେ ବି ମୋତେ ମୋର ପରିଚୟଟେ ସୃଷ୍ଟି କରିଛନ୍ତି। ନିର୍ଣ୍ଣୟ ଆଉ ଗୋଟେ ଗୀତ ଯାହାକୁ ବହୁତ ଭଲ ପାଇବା ଦିଆଯାଇଛି ଆଉ ଆଗକୁ ତାର ବି ଗୋଟେ ପରିଚୟ ସୃଷ୍ଟି ହେବ। ଆପଣମାନେ ନେକ୍ସଟ ଇଣ୍ଟରଭ୍ୟୁ କହିବେ ନିର୍ଣ୍ଣୟର ଗୀତ ଆଉ ତାପର ଗୀତର କ'ଣ।
ଏବେ ଆପଣଙ୍କ ଆଖି ଆଉ ଡେଉଁଛି ନା ନାହିଁ?
ହଁ, ସେଟା ଡେଇଁବ, ଏଟା permanent. Thank you, thank you so much. ନମସ୍କାର।